ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ସାଙ୍ଗମାନେ, ଆଜି ଆମେ ପହଞ୍ଚୁ ନଖରାରେ। ଆଜି ମୋ ସହିତ ସାର୍ ଅଛନ୍ତି, ମିଶ୍ର ସାର୍ ଅଛନ୍ତି। ତ ସାର୍, ଆଜି ଆମେ ଆସିଛୁ ଟିକେ ବୁଲାବୁଲି କରିବା ପାଇଁ। ଆଉ
ଆମେ ରିଫ୍ରେଶମେଣ୍ଟ ପାଇଁ ଆସିଛୁ। ଏବେ କୋଲ୍ଡ ଡ୍ରିଙ୍କସ୍ ପିଇବା, ଆଉ ଟିକେ ବଢ଼ିଆ ଗୋଟେ କିଛି ସମୟ ଛାଡ଼ିକି, ଆଉ ଘଣ୍ଟେ ଅଧଘଣ୍ଟେ ଛାଡ଼ିକି ଗୋଟେ ଭଲ ମସଲା ଚା ଗୋଟେ ମିଳୁଛି, ସେଇଟା ପିଇବା। କାହିଁକିନା ସାଙ୍ଗେ ସାଙ୍ଗେ କୋଲ୍ଡ ଡ୍ରିଙ୍କସ୍ ପିଇବି, ଚା ପିଇଲେ କିଛି ମଜା ନାହିଁ।
ସାର୍ ମୋତେ ଆଜି ନେଇକି ପର୍ଯ୍ୟନ୍ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ହେଉଛି ଫ୍ରାଇଡେ ଇଭିନିଂ। ମୁଁ ହସ୍ପିଟାଲରୁ ଫେରି ଆସିଲି। ପାଖରେ ଗୋଟେ ସାନ ଭାଇଟେ ଦେଖାହେଲା, ତା ନାଁ ସନ୍ତୋଷ ବୋଲି। ଆପଣମାନେ ଦେଖିପାରୁଥିବେ।
ସାର୍, ଗୋଟେ ହାଇ କରନ୍ତୁ, ହାଇ କରନ୍ତୁ, ହାଇ କରନ୍ତୁ। ଇଏ ହେଲେ ଆମର ସାର୍ ଅଛନ୍ତି। ଆଉ ସାର୍, କିଛି କୁହନ୍ତୁ।
ଭଲ ଲାଗିଲା।
ପୁରା ବ୍ଲଗ୍ ବନେଇବାରେ ବ୍ୟସ୍ତ ଅଛନ୍ତି ସାର୍। ଚାଲନ୍ତୁ, ବ୍ଲଗ୍ ବେଶୀ ବନେଇଲେ ଚାଲନ୍ତୁ ପିଇବା କରନ୍ତୁ।
ତ ଏବେ ସନ୍ତୋଷ ବାବୁ ଆମର ଗାଡ଼ି ଚଲାଉଛନ୍ତି। ଏ ମିରରରେ ଆପଣ ସନ୍ତୋଷ ବାବୁଙ୍କ ମୁହଁଟା ବି ଦେଖିପାରୁଥିବେ। ସନ୍ତୋଷ ବାବୁ ପୁରା ରକିଂ ଦେଖାଯାଉଛନ୍ତି। ଇଭିନିଂ ଟାଇମ୍ସ ସ୍ନାକ୍ସର ମଜା ଅଲଗା ଟିକେ, ନାଇଁ କି? ଇଭିନିଂ ଟାଇମ୍ରେ ସ୍ନାକ୍ସର ମଜା ଅଲଗା, ଇଭିନିଂ ଟାଇମ୍ରେ ବରାର ମଜା ଅଲଗା। କିନ୍ତୁ ଆମର ତ ସେ ଭାଗ୍ୟ ନାହିଁ ଯେ ତାକୁ ହସି ହସି ଛୁଇଁବାର ମଜା ଅଲଗା। Cheers.
ତ ସାଙ୍ଗମାନେ, ବହୁତ ମଜାମସ୍ତି ହେଲା ଆଉ କିଛିଟା ଟାଇମ୍ରେ ମୁଁ ଭିଡ଼ିଓ ବି କରିପାରିଲିନି। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଘରକୁ। ସନ୍ଧ୍ୟା ପାଖେଇ ଆସିଲାଣି। ମୁଁ ଘରକୁ ଯାଇ ଆପଣଙ୍କ ସହିତ କଥା ହେଉଛି।
କଥା ଆଉ ପହଞ୍ଚିଲା ବେଳକୁ ଆଜି ଘରେ ଲେଟ୍।
ତ ସାଙ୍ଗମାନେ, ଫାଇନାଲି ମୁଁ ଘରକୁ ଆସି ପହଞ୍ଚିଗଲି। ଘରେ ଆସି ଦେଖିଲା ବେଳକୁ ବୋଉ ଶାଗ ତୋଳୁଛି। ଆଜି ସଜନା ଶାଗ ଭଜା ହେବ। ଶାଗ ତୋଳୁଛି ବୋଲି।
ମୁଁ କହିଲି କି ଭାଙ୍ଗିଦେଲେ ଭଲ ଚେକା ହବ।
ଚେକା।
ବଢ଼ିଆ ଚେକା ହେଇଯିବ, କଣ ହେଇଯିବ। ଭଲ ବାର ହେଇଗଲାଣି। ଆଜି କାହିଁ କରିବ କାଲି ସକାଳେ ମଜା ହବ। ସଜନା ଶାଗ ତ ପୋଟଳ।
କ'ଣ?
ଏଟା।
ଗୋଟେ।
ସଜନା ତାକୁ ଏଇ ଯୋଉ ମିଟୁ ଯୋଉମାନେ କଥା କହୁନାହାନ୍ତି, ସେଇମାନଙ୍କର ଲଗେଇ ଦେଇକିରି ଶୁଣେଇବ ମତେ କହିଲା। ତାକୁ ସେ ଯୋଉ କଥା ହଉନାହାନ୍ତି ଶୁଆ କହିଲେ। ବିଚାଳ ଗୁଣ୍ଡ।
ତ ସାଙ୍ଗମାନେ, ମିଟୁ ଆଜି ପୁରା ରାଗି ଯାଇଛି। ସେଥିପାଇଁ ମୁଁ କ୍ୟାମେରା ଯେତେ ପାଖକୁ ନେଉଛି, ସିଏ କାମୁଡ଼ିବାକୁ ଦୌଡ଼ି ଗୋଡ଼ଉଛି।